କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ କେନ୍ଦ୍ରାପଡ଼ାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମହିଳା କନେଷ୍ଟବଳ ପିନୁ ନାୟକ ସର୍ବସମ୍ମୁଖ ଆଗରେ ମାଡ଼ ମାରିବାର ଘଟଣାକୁ ପ୍ରତିବାଦ କରି ଆଜି କଳାହାଣ୍ଡି ନର୍ଲା ଓ୍ବେବ ମିଡିଆ ସଂଘ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ଶ୍ରୀ ଡୋଳାମଣି ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଭାରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକମାନଙ୍କୁ ବାରମ୍ବାର ଆକ୍ରମଣ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ମାରପିଟ ଦିନକୁ ଦିନ ବଢ଼ି ଚାଲୁଥିବାରୁ କିପରି ଭାବରେ ସାମ୍ବାଦିକ ପ୍ରତିନିଧିମାନେ ଉକ୍ତ ଆକ୍ରମଣରୁ ରକ୍ଷା ପାଇବେ ଏବଂ ଏହା ଦିଗରେ ସରକାର ଉଚିତ ପଦକ୍ଷେପ ନେଇ ଏକ ଆଇନ ତିଆରି କରନ୍ତୁ ବୋଲି ଆଲୋଚନା ସହ ପ୍ରତିବାଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ସାହୁ, ସହ ସମ୍ପାଦକ ଶ୍ରୀ ସୁଶାନ୍ତ ମଲ୍ଲିକ, ବରିଷ୍ଠ ସାମ୍ବାଦିକ ତଥା ସଂଘର ଉପଦେଷ୍ଟା ଶ୍ରୀ ପ୍ରଶାନ୍ତ ସାମନ୍ତରାୟ, ଶ୍ରୀ ଉମାଶଙ୍କର ମିଶ୍ର, ସାଇସତ୍ୟ ନ୍ୟୁଜ୍ ଚ୍ୟାନେଲର ଡେପୁଟି ଡାଇରେକ୍ଟର ଭୁବନେଶ୍ୱରରୁ ଶ୍ରୀ ଖଗପତି ସାହୁ, ଶ୍ରୀ ଗୋକୁଳ ସାହୁ, ତେଜରାଜ ସାହୁ, ମାଧବ ସାହୁ, ଶ୍ରୀ ପୟଧର ସାହୁ ତଥା ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ସାମ୍ବାଦିକ ଉପସ୍ଥିତ ଥିଲେ। ପରିଶେଷରେ ସଂଘର ଉପସଭାପତି ଶ୍ରୀ ବୁଧେଶ୍ୱର ଚୌଧୁରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ନମସ୍କାର, ମୋ ନାଁ ପ୍ରଶାନ୍ତ କୁମାର ସାହୁ, ୱେବ୍ ଅର୍ଗାନାଇଜେସନ୍ ନର୍ଲାର ସମ୍ପାଦକ। ବଡ଼ ସଭା ଆୟୋଜନ ହେଇଛେ ବା ଅଧିବେଶନ ଆୟୋଜନ ହେଇଛେ। ଏଇଟା ଆୟୋଜନ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଆଜି ଡେଟ୍ରେ ଓଡ଼ିଶାରେ ହେଉ କିମ୍ବା ଭାରତବର୍ଷରେ ହେଉ, ଯେନ୍ ଗଣମାଧ୍ୟମ ପ୍ରତିନିଧିମାନକେ ଯେନ୍ ପ୍ରକାର ଅପବ୍ୟବହାର କରାଯାଇଛି, ଭାରତବର୍ଷର ସରକାରଙ୍କ ଅନୁଯାୟୀ, କେନ୍ଦ୍ର ସରକାରଙ୍କ ଅନୁଯାୟୀ ଏଇଟା ଗୋଟେ ଚତୁର୍ଥ ସ୍ତମ୍ଭ ମାନ୍ୟତା ସରକାର ଦେଇଛେ। କିନ୍ତୁ ଆମେ ସେ ସରକାରଙ୍କ ଚତୁର୍ଥ ସ୍ତମ୍ଭ ଯେଉଁ କହୁଛନ୍ତି, ତାଙ୍କର ଜିନିଷକୁ ବର୍ତ୍ତମାନ ଆମେ ତାଙ୍କର କହିଥିବା ବାର୍ତ୍ତାକୁ ବିରୋଧ କରୁଛୁ। କାରଣ ଆମେ ସରକାରଙ୍କ ମତରେ, ଓଡ଼ିଶା ସରକାରଙ୍କ ମତରେ ବର୍ତ୍ତମାନ ଚତୁର୍ଥ ସ୍ତମ୍ଭ ନୁହଁ। କାରଣ ଆମେ ନିଜେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଟା ହେଉଛି ଯେଉଁ ଯେଉଁ ଜିଲ୍ଲାମାନକେ ଅନେକ ସାମ୍ବାଦିକ ଆକ୍ରୋଶମୂଳକ ଭାବରେ ଅଫିସର ରାଜ ଚାଲିଛି, ଅଫିସରମାନେ ଯେଉଁ ପ୍ରକାର ନିର୍ଯାତିତ କରୁଛନ୍, ତାର ପ୍ରତି ଆମେ ଆଜି ଯେଉଁ ଅଧିବେଶନ ହେଇଛେ, ଏ ଅଧିବେଶନକୁ ସେ ତାର ପ୍ରତି ସରକାର ଦୂରଦୃଷ୍ଟି ଦେବେ ଏବଂ ଉଚିତ ପଦକ୍ଷେପ ନେବେ ବୋଲି ଆମେ ଆଜି ଏ ସଭାରେ ଆୟୋଜନ କରିଥିଲୁ।
କଳାହାଣ୍ଡି ଜିଲ୍ଲାରୁ ଡିଷ୍ଟ୍ରିକ୍ଟ ବ୍ୟୁରୋ ଚିଫ୍ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।